ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ, ନଈ କ'ଣ ସ୍ମୃତିର ଶାମୁକାଟିଏ? ଗାଁ ନଈକୁ ଦେଖି କବିଟିଏ ଯେତେବେଳେ ତା ସ୍ମୃତିକୁ ସାଉଁଟିବାକୁ ଆରମ୍ଭ କରେ, ପ୍ରତିବଦଳରେ କ'ଣ ପାଏ ସିଏ? ନଈ ପଠାରେ ଠିଆ ହୋଇ ସ୍ମୃତିକୁ ଡାକ ଦେଲେ ସେ କ'ଣ ସତରେ ଉତ୍ତର ଦିଏ? କେବଳ ନିଜ ଡାକର ପ୍ରତିଧ୍ୱନି ଫେରିଆସେ। କବିଟି ଉପହାସିତ ହୁଏ ନିଜ ଚାରିଆଡ଼େ ଥିବା ସାଥୀ ସହୋଦରଙ୍କ ଦ୍ୱାରା। ତଥାପି ସେ ନଈକୁ ଭଲ ପାଏ। କେତେବେଳେ ତା କବିତା ପଙ୍କ୍ତିରେ ତାକୁ ଆବିଷ୍କାର କରି ଆପଣେଇ ନିଏ ଓ କିଛି କ୍ଷଣ ପାଇଁ ବାନ୍ଧି ରଖେ ତ ଅନ୍ୟ କେତେବେଳେ ନାଉରୀର ଆହୁଲା ସ୍ପର୍ଶରେ ତାକୁ ଆଗକୁ ଯିବାକୁ ବାଟ ଛାଡ଼ିଦିଏ। ଆଉ ବାଟ ଛାଡ଼ିବା ଯେମିତି ଅନିବାର୍ଯ୍ୟ ଏଠି। ତାହେଲେ ଏ ବନ୍ଧନର ମାନେ କ'ଣ? ତେଣୁ ତ ସେ ତାକୁ ବନ୍ଧନ ମୁକ୍ତ କରେ। କାରଣ କବିଟି ଏବେ ବୁଝିସାରିଛି ଯେ ନଈ ନୀରବରେ ଓ ନିସ୍ପନ୍ଦରେ ବହି ଚାଲିଛି ସାଗର ବକ୍ଷରେ ଲୀନ ହେବା ପାଇଁ। ଆଉ ଏ ଲୀନ ହେବାର ପ୍ରକ୍ରିୟା କାହିଁ କେଉଁ ଯୁଗରୁ ଚାଲି ଆସିଛି। ତେବେ ସେ କାହିଁକି ଆଜି ଏ ପ୍ରବାହକୁ ରୋକିବା ପାଇଁ ପ୍ରୟାସ କରିବ? ଏହା ତ ପ୍ରକୃତି ଓ ପୁରୁଷର ଏକ ଆଦିମ ପ୍ରକ୍ରିୟା, ସୃଷ୍ଟି ତ୍ୱରାନ୍ୱିତ ହେବାର ଆଦ୍ୟ ସଂକେତ। କାରଣ ଏଇ ପ୍ରକ୍ରିୟା ହିଁ ତ ପବିତ୍ର ଗଙ୍ଗାଜଳର ରୂପ ନେଇ ତା ପବିତ୍ର ସିଞ୍ଚନରେ ମାନବ ସମାଜକୁ କରିଛି ସମୃଦ୍ଧ, ଆଉ ମାନବର ସମସ୍ତ ପାପକୁ ଧୋଇଦେଇ ତା ହୃଦୟରେ ସୃଷ୍ଟି କରିଛି ଐଶୀ ଚେତନାର ମନ୍ଦାକିନୀ ଧାରା। ଆଉ ଏହା ହିଁ ବୋଧେ ଆଗକୁ ବଢ଼ିବାର ମହୌଷଧି। ଏମିତି ଜୀବନର ଉତ୍ଥାନ ପତନ ସହ ଆଗକୁ ବଢ଼ିବାକୁ ନଈଟିଏ ପ୍ରେରଣା ଦେଇ ଚାଲିଛି ପ୍ରତିଟି ପ୍ରାଣକୁ। ସାଗରର ବିସ୍ତୃତି ଦେଖି ନଈ ନା କେବେ ଚମକି ଉଠିଛି, ନା କିଛି ଭାବି ଚାଲିଛି। ସାଗରର ଅସୀମ ଉଦାରତାରେ ସେ କେବଳ ହଜିଯାଇଛି। ହଜିବା ଯେମିତି ତାର ପରମ ବ୍ରତ। ତେଣୁ ଗାଁ ନଈର ସବୁତକ ସ୍ମୃତି ବି ସାଗରର ବିଶାଳତାରେ ହଜିଯାଏ। ତେଣୁ ତ କବି ବି ନଈକୁ ଦେଖି ଅତୀତକୁ ସାଉଁଟେନି ଆଉ, ସେ ବି ଚୁପଚାପ ଏବେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।